କିଛି ନାହିଁ, ସେମାନେ ଖାଲି ନାଁ ନେବା ପାଇଁ। ମୁଁ କହିଲି ପରା, ବାହାପିଆ ସରକାର, ଏମାନେ କିଛି ଜାଣିନାହାନ୍ତି। ଆପଣମାନେ ଦେଖୁନାହାନ୍ତି, 4.5 କୋଟିର ମୁଖ୍ୟମନ୍ତ୍ରୀ ସିଏ କହୁଛନ୍ତି ନଭେମ୍ବର 26 କି ସ୍ୱାଧୀନତା ଦିବସ। ପିଲା କ'ଣ ଶିଖିବେ? ମହିଳା କ'ଣ ଶିଖିବେ? ପୁରୁଷ କ'ଣ ଶିଖିବେ? ଆମର ଯେଉଁ ଗାଁ ଗହଳିରେ ମା ମାଉସୀମାନେ କ'ଣ ଶିଖିବେ ଏ ମୁଖ୍ୟମନ୍ତ୍ରୀଠାରୁ? ଆଉ ଏ ରଙ୍ଗ ବଦଳେଇବେ, ଆଉ କିଛି କରିପାରିବେ ନାହିଁ। ରଙ୍ଗ ବଦଳେଇବେ, ନୂଆ ନୂଆ ପୋଷ୍ଟ ପାଇଛନ୍ତି, ତେଣୁକରି ସେ ପୋଷ୍ଟରେ ମାନେ କେମିତି ମିଡ଼ିଆ ସାମ୍ନାରେ ଆସିବେ, କେମିତି ଟିଭିରେ ଆସିବେ। ଦେଖୁନାହାନ୍ତି, ଗୋଟେ ମୁଖ୍ୟମନ୍ତ୍ରୀ ପାନିଆ ଧରିକି ମୁଣ୍ଡ ରାମ୍ପୁଛନ୍ତି, ଏଇଟା କ'ଣ ଠିକ୍ କରୁଛନ୍ତି? ଏ ସରକାରଙ୍କୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ ସବୁ ମହିଳା। ଆଗାମୀ ଦିନରେ କେଉଁଠି ଆପଣମାନେ ଦେଖିଛନ୍ତି ଗୋଟେ ମୁଖ୍ୟମନ୍ତ୍ରୀ ସାଇଟ୍ କରିବା? ମୁଁ କେଉଁଠି ଦେଖିନି ବାବା। ମୁଁ ଆମ ଓଡ଼ିଶାରେ ଦେଖିନି କି ବିହାରରେ ଦେଖିନି କି ମୁମ୍ବାଇରେ କି ଦିଲ୍ଲୀରେ କେଉଁଠି ଦେଖିନି ଗୋଟେ ମୁଖ୍ୟମନ୍ତ୍ରୀ ନିଜେ ସାଇଟ୍ କରିକି ନିଜେ ଠିଆ ହେଇକି ଫଟୋ ଉଠାଇବା। ଏମିତିଆ ବାହାପିଆ ସରକାର, ଏମିତିଆ ମୁଖ୍ୟମନ୍ତ୍ରୀ ଆମର ଦରକାର ନାହିଁ। ସେଠି ପରା ଖଣି ଖାଦନ ଅଛି, ତାଙ୍କୁ ବା ଷ୍ଟାମ୍ପ କରାହେଇକି ବସା ହେଇଛି। କ'ଣ ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ କର? କେହି ମାନିବେ ନାହିଁ। ଦେଖନ୍ତୁ, ଦେଖିବାକୁ ତ ଯାହା ସେଇଟା କହିବା କଥା ନୁହଁ, ଭଗବାନ କାହାକୁ କ'ଣ ଦେଇଛନ୍ତି। ଗୋଟେ ପାନିଆ ଧରି କୁଣ୍ଡଉଛନ୍ତି ତ ମୁଣ୍ଡ, ଗୁଟକା ଖାଉଛନ୍ତି। ଆପଣମାନେ ଦେଖନ୍ତୁ, ତାଙ୍କ ଏମିତି ଗୋଟେ ମୁଖ୍ୟମନ୍ତ୍ରୀ କିଛି ନହେଲେ ତ ଷ୍ଟେଜକୁ ଯିବା ପୂର୍ବରୁ ରିହର୍ସାଲ୍ କରିବା ଦରକାର ଯେ ମୁଁ ଏଇ ଗୁଟକାଟା ଯେଉଁ ଖାଉଛି, ମୁଁ ତ ମୁଖ୍ୟମନ୍ତ୍ରୀ 4.5 କୋଟିର, ମୁଁ ଗୁଟକା ଖାଇବିନି। ନାଇଁ ଆଜ୍ଞା, ଜଣେ 4.5 କୋଟିର ମଉଡ଼ମଣିର ମୁଖ୍ୟମନ୍ତ୍ରୀ ମାନେ କରାଯାଇଛି, ସେଇଭଳିଆ ସେ ରିହର୍ସାଲ୍ କରିକି ଷ୍ଟେଜକୁ ଆସିବା କଥା। ଏଇ ଯେଉଁ କାଲି ଯେଉଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିଲେ 26 ତାରିଖ ନଭେମ୍ବର ସ୍ୱାଧୀନତା ଦିବସ, ଠିକ୍ କହିଲେ? ଗୋଟେ ଆଗାମୀ ପିଢ଼ି କ'ଣ ତାଙ୍କଠୁ ଶିକ୍ଷା ଲାଭ କରିବ? ସ୍ୱାଧୀନତା ସମ୍ବିଧାନ ତ ସେଇ କଥା, ତାଙ୍କୁ ପୁଣି ଲେଖା ହେଇକି ଦିଆହେଇଛି। ଯିଏ ଲେଖି ଦେଇଛନ୍ତି ସିଏ କ'ଣ ଲେଖିଛନ୍ତି ନଭେମ୍ବର 26 ସ୍ୱାଧୀନତା ଦିବସ? ସେ ପୁରା ଗଦଗଦ ହେଇଯାଉଛନ୍ତି। ଏ ମୁଖ୍ୟମନ୍ତ୍ରୀ ପୁରା ଖୁସିରେ ଗଦଗଦ ହେଉଛନ୍ତି, ମୋତେ ମୁଖ୍ୟମନ୍ତ୍ରୀ କରାଯାଇଛି। ସେ ଜାଣିନାହାନ୍ତି ଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ। ଏଇଠି ତ ଆମର ରିମୋଟ ଅଛି, ସେଠି ଟିଭି ଅଛି ନା। ଏଇଠି କେହି କଣ୍ଟ୍ରୋଲ କରୁନାହାନ୍ତି, ଏଇଠି କେହି କଣ୍ଟ୍ରୋଲ କରୁନାହାନ୍ତି। ରିମୋଟ ଆମ ମୋଦି ସରକାର ପାଖରେ, ଟିଭି ଆମ ଓଡ଼ିଶାରେ। ଏମାନେ ଦେଖିବେ, ସେ ରିମୋଟ ଯାହା ଦବେଇବେ ଏମାନେ ସେଇଆ କରିବେ। କିଛି ଫରକ ପଡ଼ିବନି ଆମ ମହିଳାମାନଙ୍କୁ ହଉ, ଆମ ଓଡ଼ିଶାବାସୀଙ୍କୁ କିଛି ଫରକ ପଡ଼ିବନି। ଯେଉଁ ମିଛରେ ପ୍ରଧାନମନ୍ତ୍ରୀ ଆମର କହିକି ଯାଇଥିଲେ ଯେ ମାଆମାନଙ୍କୁ 3000 ଭତ୍ତା ମିଳିବ, ସେ ମାଆମାନଙ୍କୁ ତ 3000 ମିଳିଲାନି। 3500 ତ ସେ ମିଳିଲାନି, ଛାଡ଼ନ୍ତୁ, ନବୀନ ସରକାର ଆମର ଯାହା କରିଥିଲେ ସେଇ ପାଉଛନ୍ତି। 300 ୟୁନିଟ୍ ଛାଡ଼େ, ସେଇଟା ତ ବି ପାଇଲେନି। ଆପଣମାନେ ଦେଖିଥିବେ ଯେଉଁ କରିଛନ୍ତି 18 ବର୍ଷରୁ 60 ବର୍ଷ। ଆପଣ କୁହନ୍ତୁ, ଯେଉଁ ବିଜେପି ସରକାର ଯେଉଁ ସବୁ ଆମର ସମ୍ବିଧାନ ତିଆରି କରିକି କରିଛନ୍ତି ଏଇସବୁ ଯେ 18 ବର୍ଷରୁ 60 ବର୍ଷ ମହିଳା, 60 ବର୍ଷରୁ ଯେଉଁମାନେ 80-90 ବର୍ଷର କ'ଣ ସେମାନେ ସେ ଯେଉଁ ମହିଳା ରହିଲେ ସେମାନେ କ'ଣ ପୁରୁଷ? ଆପଣମାନେ କୁହନ୍ତୁ, ସେମାନେ କ'ଣ ପୁରୁଷ? ସେମାନେ ମହିଳା ନୁହଁ? ସେମାନେ ମହିଳାରେ ଗଣିତ ନୁହଁ? ତାହେଲେ ଆମର ନବୀନ ସରକାର ଥିଲେ ତାଙ୍କ ପାଇଁ କିଛି ଯୋଜନା କରିଥାନ୍ତେ, ଭାବିଥାନ୍ତେ, ଚିନ୍ତିଥାନ୍ତେ। ଏ ସରକାର କିଛି ଭାବୁନାହାନ୍ତି, କିଛି ଜାଣୁନାହାନ୍ତି। କେତେ ଗାଁ ଗହଳି ଗଣ୍ଡାରେ ଦେଖିବେ 60 ବର୍ଷ ପରର ଯେଉଁ ବୁଢ଼ୀ ମାଉସୀମାନେ, ମାଆ ମାନେ ଅଛନ୍ତି, କେତେ କାନ୍ଦୁଛନ୍ତି ସେମାନେ ଏଇ ଯେଉଁ ସୁଭଦ୍ରା ଯୋଜନା ପାଉନାହାନ୍ତି ବୋଲି। ବହୁତ ଜୋର ଭାଙ୍ଗି ଯାଇଛି। ଆଗାମୀ ଦିନରେ ଦେଖିବେ ପଞ୍ଚାୟତ ଇଲେକ୍ସନରେ ଜୋର ଜାର ମାନେ ଜବାବ ଦେବେ ତାର। କିଛି ଦରକାର ନାହିଁ ଆମର ତ। ମୋ କହିବା କଥା, ପ୍ରଧାନମନ୍ତ୍ରୀ ତ ସିଏ ଆମର ରହିଲେ ସିଆଡ଼େ ଦିଲ୍ଲୀରେ, ଆମର ଏଠି କ'ଣ ସେ କରିବେ? ଏଠି ସେ ଖାଲି ଏଇଥରିକ ଯେଉଁ ଆମର ବିଜେପି ସରକାର ଚେଞ୍ଜ ହେଇଛନ୍ତି, ଯେଉଁ ବିଜେଡ଼ି ଚେଞ୍ଜ ହେଇଯାଇଛି, ବିଜେପି ଆସିଛି, ତେଣୁକରି ରଙ୍ଗ ବଦଳିଲେ କିଛି ଫରକ ପଡ଼ିବନି, ବାର ବାର ଆସିଲେ ବି କିଛି ଫରକ ପଡ଼ିବନି। ଯାହା ମିଛ ପ୍ରତିଶ୍ରୁତି କହିକି ଭୋଟ ଥରେ ନେଇଗଲେ, 2029ରେ ତାର ଉଚିତ ଜବାବ ଆମେ ଦେବୁ ନିଶ୍ଚିନ୍ତ। ଆପଣମାନେ ଦେଖିବେ, ଆଜି ଲେଖି ରଖନ୍ତୁ, ପୁଣି ବିଜେଡ଼ି ଫେରିବ 2029ରେ, ମୁଖ୍ୟମନ୍ତ୍ରୀ ପୁଣି ଆମର ସେଇ ନବୀନ ପଟ୍ଟନାୟକ ହେବେ। ବହୁତ ବହୁତ ମାତ୍ରାରେ ଏବେ ବିଶ୍ୱାସ, ମାନେ ଯେଉଁ ବିଶ୍ୱାସଟା ଭାଙ୍ଗି ଦେଇଛନ୍ତି, ଏବେ ଦେଖିବେ ମହିଳାମାନେ କାନ୍ଦୁଛନ୍ତି, ମନ ଦୁଃଖ କରୁଛନ୍ତି।